କୁଆଡ଼େ ଯାଇନାହାନ୍ତି ଆଇଆଇଟି ବାବା, ନୂଆ ଆଶ୍ରମରେ ମିଳିଲା ଦର୍ଶନ। ଶିଷ୍ୟ ବନିବାକୁ କରୁଥିଲେ ବାଧ୍ୟ, ଇଣ୍ଟରଭ୍ୟୁ ଦେବାକୁ କରୁଥିଲେ ବାରଣ। ରାଗିଯାଇ ରାତାରାତି ଆଶ୍ରମ ଛାଡ଼ି ଚାଲି ଆସିଥିଲେ ଆଇଆଇଟି ବାବା। ଆଇଆଇଟି ବାବା ତଥା ଅଭୟ ସିଂ ନାମକ ଜଣେ ସାଧୁଙ୍କୁ ନେଇ ମହାକୁମ୍ଭ ମେଳାରେ ଯେତିକି ଚର୍ଚ୍ଚା ଚାଲିଥିଲା, ତାଙ୍କୁ ଆଶ୍ରମରୁ ତଡ଼ା ମାରି ବାହାର କରାଯିବା କଥା ସାମ୍ନାକୁ ଆସିବା ପରେ ଅନେକ ସମାଲୋଚନାର ଶିକାର ହେଉଛନ୍ତି ଆଇଆଇଟି ବାବା। କିନ୍ତୁ ଏହା ପ୍ରକୃତ ସତ୍ୟ କଥା ନୁହଁ। ପ୍ରକୃତ କଥା ହେଉଛି, ଆଇଆଇଟି ବାବା ସେଦିନ ରାତିରେ ସ୍ୱଇଚ୍ଛାରେ ରାଗିଯାଇ ଆଶ୍ରମ ଛାଡ଼ି ଚାଲି ଆସିଥିଲେ। କାରଣ ଆଶ୍ରମରେ ଗୁରୁ ମହନ୍ତ ସମେଶ୍ୱରୀ ପୁରୀ ତାଙ୍କୁ ନିଜର ଶିଷ୍ୟ ହେବାକୁ ବାଧ୍ୟ କରୁଥିଲେ, ଯାହାକୁ ବିରୋଧ କରୁଥିଲେ ଅଭୟ ସିଂ। ଆଉ କହିଛନ୍ତି, ମୁଁ କାହାର ଶିଷ୍ୟ ହେବାକୁ ଚାହେଁ ନାହିଁ, ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ମୁଁ କୌଣସି ପଦପଦବୀରେ ରହିବାକୁ ମଧ୍ୟ ଚାହେଁନି। ମୁଁ ହେଉଛି ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ମୋତେ ଯେଉଁଠି ରଖିବେ, ମୁଁ ସେଇଠି ରହିବି। କେବଳ ସେତିକି ନୁହଁ, ରାତାରାତି ଆଇଆଇଟି ବାବା ଭାଇରାଲ ହେବା ପରେ ଅନେକ ଗଣମାଧ୍ୟମର ପ୍ରତିନିଧି ଅଭୟ ସିଂଙ୍କର ପ୍ରତିକ୍ରିୟା ନେବାକୁ ସେଠାରେ ପହଞ୍ଚୁଥିଲେ, ଯେଉଁଥିପାଇଁ ତାଙ୍କୁ ଆଶ୍ରମର ଗୁରୁ ମହନ୍ତ ବିରୋଧ କରୁଥିଲେ ଏବଂ ଅନୁମତି ଦେଉନଥିଲେ। ଯେଉଁ କଥା ପାଇଁ ରାଗିଯାଇ ରାତାରାତି ଆଶ୍ରମ ଛାଡ଼ି ଚାଲି ଆସିଥିଲେ ବାବା। କାରଣ ଆଶ୍ରମରେ ଅଭୟ ସିଂଙ୍କୁ କୁହାଯାଇଥିଲା, ଆପଣ ଏଠି ରହିପାରିବେ ନାହିଁ, ସକାଳ ପାହିବା ପରେ ଆପଣ ଆଶ୍ରମ ଛାଡ଼ି ଚାଲିଯିବେ। କିନ୍ତୁ ସକାଳ ହେବା ପୂର୍ବରୁ ଅଭୟ ସିଂ ସେହି ଆଶ୍ରମ ଛାଡ଼ି ଚାଲି ଆସିଥିଲେ। ଆଉ ଆସିବା ବାଟରେ ତାଙ୍କୁ ଆଉ ଏକ ନୂଆ ଆଶ୍ରମରେ ରହିବାକୁ ସୁଯୋଗ ମିଳିଥିଲା, ଯାହା ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଅଭୟ ସିଂ। ତେବେ ପୂର୍ବରୁ ଅଭିଯୋଗ ହୋଇଥିଲା ଯେ ଗୁରୁ ମହନ୍ତ ସମେଶ୍ୱରୀ ପୁରୀଙ୍କୁ ଗାଳିଗୁଲଜ କରିଥିଲେ ଅଭୟ ସିଂ, ଯେଉଁଥିପାଇଁ ତାଙ୍କୁ ଆଖଡ଼ାରୁ ତଡ଼ି ଦିଆଯାଇଥିଲା ଆଉ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଛି। ଅଭୟ ସିଂ କହିଛନ୍ତି, ତାଙ୍କୁ ଆଖଡ଼ାରୁ ବାହାର କରାଯାଇନାହିଁ, ସେ ନିଜ ଇଚ୍ଛାରେ ବାହାରି ଆସିଛନ୍ତି। ଆଖଡ଼ାର ସାଧୁମାନେ ଗୁଜବ ପ୍ରସାରଣ କରୁଛନ୍ତି। ସାଧୁମାନେ ଭାବୁଛନ୍ତି ମୁଁ ଫେମସ୍ ହୋଇଗଲିଣି, ଆଉ ସେମାନଙ୍କ ବିଷୟରେ କିଛି ଖୁଲାସା କରିଦେବା ଭୟରେ ସେ ଏଭଳି ବେକାର କଥା ଗପୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।